ମେ 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ, ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକ୍ରିୟା। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଯୁକ୍ତ 2 ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର 43,000 ଲୋକଙ୍କୁ ମିଳିବ ନିଯୁକ୍ତି। ଟାଟା ଆରମ୍ଭ କରିଥାଏ ବଡ଼ ନିବେଶ। ଯାଜପୁର ଜିଲ୍ଲାରେ ଟାଟା କରିବ 63,000 କୋଟି ଟଙ୍କାର ନିବେଶ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଟାଟା ପ୍ରକଳ୍ପ ଦ୍ୱାରା 34,000 ଲୋକଙ୍କୁ ମିଳିବ ନିଯୁକ୍ତି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମୋଟ 1,14,000 କୋଟି ଟଙ୍କାର ବ୍ରେକିଂ ଉଦ୍ଘାଟନ ହେବ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ଭାରତ ବନ୍ଦ ନିମନ୍ତେ ପ୍ରସ୍ତୁତି ବୈଠକ। ବାଲେଶ୍ୱରଠାରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବିର୍ଲା ଟାୟାର୍ସ କମ୍ପାନୀର ବିଭିନ୍ନ ସମସ୍ୟାର ସମ୍ପର୍କରେ ଓ ଆସନ୍ତା 20 ତାରିଖରେ 17 ଦଫା ଦାବି ଓ ସରକାରଙ୍କ ଶ୍ରମିକମାନଙ୍କ ମାରଣନୀତି ବିରୁଦ୍ଧରେ ହେବାକୁ ଥିବା ସର୍ବ ଭାରତୀୟ ଶ୍ରମିକ ଆନ୍ଦୋଳନ ଭାରତ ବନ୍ଦ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ସୁନା ଦର। ପୁଣି ଝଟକା, ବଢ଼ିଲା ସୁନା ଦର। ମେ 16 ଅର୍ଥାତ୍ ଶୁକ୍ରବାର ପୁଣି ଥରେ ବଢ଼ିଛି ସୁନା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ 95,130 ଟଙ୍କା ରହିଛି। ଗତକାଲି ଏହା 93,930 ଟଙ୍କା ଥିଲା। ଏଥିରେ 1200 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 87,200 ଟଙ୍କା ରହିଛି। ଗତକାଲି ଏହା 86,100 ଟଙ୍କା ଥିଲା। ଏଥିରେ 1100 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 71,350 ଟଙ୍କା ରହିଛି। ଗତକାଲି ଏହା 70,450 ଟଙ୍କା ରହିଥିଲା। ଏଥିରେ 900 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 10,800 ଟଙ୍କା ରହିଛି। ଗତକାଲି ମଧ୍ୟ 10,800 ଥିଲା। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଲେ ମନ୍ତ୍ରୀ। ଗନ୍ଧିଆ ବ୍ଲକ ସଭାଗୃହ ପରିସରରେ ରାସନ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ 30 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ବ୍ଲକ ଯୋଗାଣ ଅଧିକାରୀ ରଞ୍ଜନ କୁମାର ନାୟକଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 107 ଜଣ ନୂଆ ହିତାଧିକାରୀ ଚୟନ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସମସ୍ତ ହିତାଧିକାରୀଙ୍କୁ ଚୟନ କରି କାର୍ଡ ବଣ୍ଟନ କରାଯିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।